ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସଙ୍କ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକର ଏକାଦଶ ଅଧ୍ୟାୟ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ବଚନ, ପ୍ରଭୁ କେଉଁ ଘରେ ଜନ୍ମ ହୋଇଥିବେ ପୁଣ, କହିବ ବୁଝାଇ ମୋର ଶୁଣିବାକୁ ମନ। ବଳଦେବ କେଉଁ ଘରେ ହୋଇବେ ଜନମ, କହିବ ବୁଝାଇ ମୋତେ ଶୁଣିବିଟି ତେବେ। ବାର ଜନ୍ମରେ କି ନାମ ବହିଣ ଯେ ଥିବେ, କହିବ ବୁଝାଇ ମୋତେ ଶୁଣିବାକୁ ମନ। ବଳଦେବ କେଉଁଠାରେ ହୋଇବେ ଜନମ, ଶ୍ରୀକଳ୍ପରେ ତୁ ଦେଖିବୁ ପ୍ରଭୁଙ୍କର ସ୍ଥାନ। କହିଲି ବୁଝାଇ ରାମ ହେତୁ କର ଜ୍ଞାନ, କହିବ ସଂଶୟ ଫିଟାଇ ଶୁଣିବି ଦେବ। ରାମ କଥା ଶୁଣି କହନ୍ତି ଅର୍ଖିତ ଦେବ, ରାମ କଥା ଶୁଣିଣ ଅରକ୍ଷିତ ଗୋସାଇଁ। ଜଗନ୍ନାଥ ଜନ୍ମ କଥା ଦେବି ମୁଁ ବୁଝାଇ, ମଳିକ ଗୃହରେ ପ୍ରଭୁ ଜନ୍ମ ହୋଇଥିବେ। ହରିଦାସ ନାମ ବହି ପ୍ରଭୁ ବୁଲୁଥିବେ। ଶିବକଳ୍ପରେ ଦେଖିବୁ ପ୍ରଭୁ ଜନ୍ମସ୍ଥାନ, ଯାଜପୁର ମଧ୍ୟରେ ସେ ହୋଇଥିବେ ଜନ୍ମ। ଜଗିଥିବୁ ନ କହିବୁ ବୁଲିବେ ଦେଶରେ, ବୈଷ୍ଣବ ବେଶେ ରହିବେ ମଧ୍ୟ ମଣ୍ଡଳରେ। ମହାମହିମା ବେଳକୁ ପ୍ରକାଶ କରିବେ, ମାୟା ମୋହେ ପଡ଼ି ଲୋକେ ଚିହ୍ନି ନ ପାରିବେ। ବଳଦେବ ଜନ୍ମ ହେବେ ବୈଷ୍ଣବ ଗୃହରେ, ଗୌରାଙ୍ଗ ନାମ ବହିଥିବେ ସେ ସତ୍ୱରେ। ବାର ଜନ୍ମ କଥା ତୋତେ କହିଲି ବୁଝାଇ, ମୋର କଥା ରାମ ମନେ କରିଥିବୁ ତୁହି। ସମସ୍ତେ ଏକାଠି ହେବେ ଛତିଆରେ ପୁଣ, ଦେଖିବୁ ତୁ ରାମଚନ୍ଦ୍ର କହୁଅଛି ଜାଣ। ଶିଆଳଦା ଠାରେ ରାମ ମତେ ତୁ ଦେଖିବୁ, ଆଉ କେଉଁଠାରେ ରାମ ମତେ ନ ପାଇବୁ। ଅଚ୍ୟୁତ ଯେ ଯଜ୍ଞ କରୁଥିବେ ସେହିଠାରେ, ଯଜ୍ଞଶାଳେ ରହି ମୋତେ ଭାବିବ ମନରେ। ଅଚ୍ୟୁତ ଯେ ଡାକ ଦେବେ ସେହିଠାବେ ପୁଣି, ମୋର ଧନୁ ପଡ଼ିବ ଯେ ଯଜ୍ଞଶାଳେ ଜାଣି। ଓଳାଶୁଣୀ ଠାରେ ଶର ମାରିବି ମୁଁ ପୁଣ, ଶିଆଳଦା ଠାରେ ଶର ପଡ଼ିବ ଯେ ଶୁଣ। ଶରକୁ ଦେଖି ଅଚ୍ୟୁତ ଭାବିବୁ ମନରେ, ଅରକ୍ଷିତ ଆସି ପହଞ୍ଚିବ ସେ ବଠାରେ। ଅଚ୍ୟୁତର ମନ ଯାଇ ହରଷ ହୋଇବ, ପୁଣି ଆହୁତି ସେଠାରେ ଅଚ୍ୟୁତି କରିବ। ଜଗନ୍ନାଥ ବଳରାମ ସେହିଠାରେ ଥିବେ, ଅରକ୍ଷିତ ଯାଇ ତହିଁ ମିଳନ ହୋଇବେ। ଅରକ୍ଷିତ ଅଚ୍ୟୁତକୁ ଘେନିଣ ଆସିବେ, ନ ଜାଣି ପାରିଣ ତହୁଁ ପଳାଇଣ ଯିବେ। ନେମ୍ବାଳ ମଠରେ ଆସି ସର୍ବେ ପହଞ୍ଚିବେ, ସୁଧର୍ମା ସଭା ସେଠାରେ ସାରଳା କରିବେ। 20ରେ ଏହି କଥା ହୋଇବ ଯେ ଜାଣ, କହିଲି ବୁଝାଇ ରାମ ଗୁପତ ବିଧାନ। ଏହା ଶୁଣି ରାମଦାସ ପୁଛନ୍ତି ଉତ୍ତର, ମହିରେ କେତୋଟି ଭକ୍ତ କୁହ ମୋ ଆଗର। କୁହନ୍ତୁ ଯେ ମୋତେ ପ୍ରଭୁ ଭକ୍ତଙ୍କ ଚରିତ, ଶୁଣିବାକୁ ମନ ମୋର ବଳିଅଛି ଚିତ୍ତ। ଶୁଣ ରାମ ଦାସ ଆଉ ଗୁପ୍ତ ସ୍ଥାନ ମାନ, ସଂକ୍ଷେପରେ କହୁଅଛି ଏଣେ ଦିଅ କାନ। ସୋହଡ଼ାର ଗ୍ରାମ ପାଖେ ଏକ ଭକ୍ତ କଥା, ଶୁଣିଲେ ଯେ ହରିଯିବ ମନୁ ସବୁ ବ୍ୟଥା। ମହାପୁରୁଷଙ୍କ ଗାଦି ଅଛି ସେହି ସ୍ଥାନ, ଯଜ୍ଞ ହୋମ କରୁଥାନ୍ତି ପୁଣି ରାତ୍ର ଦିନ।
ଅହରହ ହୋମ ଯଜ୍ଞ କର କିଛି ଦିନ। ଦେହ ତ୍ୟାଗ କରି ପୁଣି ହୋଇଥିବେ ଜନ୍ମ। ବିରାଟ ମହାପୁରୁଷ ବୋଲି ଆଖ୍ୟା ହେବେ। ବେଳକାଳ ଜାଣ ପୁଣି ଜନମିଣ ଥିବେ। ଖିଲାଟେଶ୍ୱର ବୋଲି ପୂର୍ବୁ କହିଅଛି ମୁହିଁ। ଲିଙ୍ଗ ସ୍ଥାପନ କରିଥିଲେ ଯେଉଁ ନରସାଇଁ। ତାଙ୍କରି ପାଖରେ ପୁଣି ଏକ ନଦୀ ଅଛି। ଭାଟିଆ କାଳନ୍ଦୀ ବୋଲି ନାମ ରହିଅଛି। ତାହାରି ମଧ୍ୟରେ ଏକ ଭଗ୍ନ ଯେ ମନ୍ଦିର ରହିଥିବ କେବେଠାରୁ ନାହିଁ ଥଳ କୂଳ। ଲୋକମାନଙ୍କ ଗୋପନେ ସେହୁ ରହିଥିବ। କେ ଏହାର ତଥ୍ୟ ଭାବ ଜାଣି ନ ପାରିବ। କଳି ଶେଷେ ପୁଣି ଏହି ବାହାର ହୋଇବ। ଆଖି ପିଛୁଡ଼ାକେ ପାଣି ଶୁଖିଣ ଯେ ଯିବ। ସେ ମନ୍ଦିରରୁ ଦେବତା ବାହାର ହୋଇବେ। ପାପୀମାନଙ୍କୁ ପୁଣି ସେହି ସଂହାର କରିବେ। ଭାରଦା ଭାରତୀ ବୋଲି କିଛି ଦୂରେ ଥିବ। ଏହାଙ୍କୁ ଠିକଣା କରି ସବୁ ତ ବୁଝିବ। ଭାରତ ଯୁଦ୍ଧ ସେଠାରେ ହୋଇଥିଲା ଜାଣ। ସଂକ୍ଷେପ କହିଲି ମୁହିଁ ମନ ଦେଇ ଶୁଣ। କାଞ୍ଜିଆପାଳ ମଠ ଯେ ଥିବ ସେହି ସ୍ଥାନ। କାଞ୍ଜି ଖାଇଲେ ଜାଣିବୁ ସବୁ ତୁହି ମର୍ମ। ଗୁପ୍ତେ ରହି ଏକ ଭକ୍ତି ଯୋଗ ସାଧୁଥିବେ। ମନୁଷ୍ୟମାନଙ୍କୁ ଗୋପ୍ୟ ଭକ୍ତ ହିଁ ଜାଣିବେ। ଗେଙ୍ଗୁଟିର ପୂର୍ବ ଭାଗେ ଗୋହିରା ଟିକିରି। ମୁକୁନ୍ଦ ଦେବଙ୍କର ସେଠି ଥିବ ବାହାଦୁରୀ। ତାଙ୍କ ଅମଳରେ ପୁଣି ଯୁଦ୍ଧ ଯେ ଲାଗିବ। ଆଉ କିଛି ମାତ୍ର ସେଠି ବାକି ଯେ ରହିବ। କଳି ଶେଷେ କଳ୍କୀ ଦେବ ଯିବେ ତହିଁ ବୁଲି। ଭକ୍ତମାନଙ୍କୁ ବାଛିବେ ତହୁଁ ଖୋଜି କରି। ହନୁମାନ ଜନ୍ମ ହୋଇ ଗୋପନରେ ଥିବେ। ବରୁଣ ଗଛ ମୂଳରେ ସେହି ଜଗିଥିବେ। ଧୀରେ ଧୀରେ ପୁଣି ସେହି ବାହାର ଯେ ହେବେ। ଅର୍ଦ୍ଧଗାମୀ କିଛି ଦିନ ଅପେକ୍ଷା କରିବେ। କଳି ଶେଷେ ଭକ୍ତ ବୋଲି ପରୀକ୍ଷା ସେ ଦେବେ। ଭୀମ ଅବତାର ବୋଲି ଶେଷରେ ମାନିବେ। ସ୍ୱୟଂ ରାମ ଜନମିବେ କଳ୍କୀ ରୂପରେ। ଯାହା ମୁଁ କହିଲି ରାମ ହେଜ ତୁ ମନରେ। ଏ ଗୁପ୍ତ କଥାକୁ ତୁହି ରଖିଥିବୁ ମନ। ଶେଷରେ ପାଇବୁ ପରା ତୁହି ଦିବ୍ୟ ଜ୍ଞାନ। ବିରୂପା କୂଳରେ ଆଉ ଏକ ଭକ୍ତ କଥା। ନ କହିବୁ କାହା ଆଗେ ମନେ ତୁ ରଖିଥା। ଜରିପଡ଼ା ଗ୍ରାମ ଯେ କରଣ କୂଳେ ଜନ୍ମ। ଜଗବନ୍ଧୁ ନାମେ ଭକ୍ତ ହୋଇଥିବେ ଜନ୍ମ। ନାତି ବୀର କିଶୋର ଯେ ନାମ ବହିଥିବ। ତାଳବଣ ଥିଲେ ପରା ତାଙ୍କୁ ଯେ ଚିହ୍ନିବ। ଆଉ ଏକ ଭକ୍ତ କଥା ଶୁଣ ଦେଇ ମନ। ଭୂୟାଁ ନାମରେ ଭକ୍ତ ହୋଇଥିବେ ଜନ୍ମ। ଭୀଷ୍ମକୁଣ୍ଡ କଥା ଥରେ ଦେଇ ତୁ ମନରେ। ଗ୍ରାମ ନାମ ଥିବୁ ପୁଣି ବାଲିଆ ନାମରେ। ପୂର୍ବୁ ଭୀଷ୍ମ ସେଇଠାରେ ଯଜ୍ଞ କରିଥିଲେ। ନାମ ରହିଅଛି ତେଣୁ ଏ କଳି ଯୁଗରେ। ସେହି ଯଜ୍ଞ ବାକି ଅଛି ମନ ଦେଇ ଶୁଣ। ପୂର୍ଣ୍ଣ ଆହୁତି ଦେବେ ଯେ ପ୍ରଭୁ ବଳରାମ। ଛତିଆ ବଟରେ ଏକ ଯଜ୍ଞ ଯେ ହୋଇବ। ମନ ଥୟ କଲେ ରାମ ସବୁ ତ ଜାଣିବ। ବ୍ୟାସ ସରୋବର କଥା ପଡ଼ିଗଲା ମନେ। ସଂକ୍ଷେପେ କହିବି ମୁହିଁ ମନ ଦିଅ ଏଣେ। ମହାଲକ୍ଷ୍ମୀଙ୍କର ସ୍ଥଳୀ ସେଇଠାରେ ଅଛି।
ଦୁର୍ଯ୍ୟୋଧନ ସେଇଠାରେ ଦେହ ଯେ ଛାଡ଼ିଛି। ଭୀମଙ୍କର ତିନି ରଡ଼ି ସହି ନ ପାରିଲା, କ୍ଷତ୍ରିୟ ସନ୍ତାନ ବୋଲି ବାହାର ହୋଇଲା। ବ୍ୟାସଦେବ ଋଷି ତହିଁ ଗୋପନରେ ଥିବେ, କଳି ଶେଷେ ପୁଣି ସେହି ବାହାର ହୋଇବେ। ଦୁର୍ଯ୍ୟୋଧନ ବେଳ ନେଇ ବାହାର ଯେ ହେବ, ଭାରତ ଯୁଦ୍ଧରେ ବାକି ଓଳିଏ କରିବ। ମହାଲକ୍ଷ୍ମୀ ସ୍ୱୟଂ ନିଜେ ବାହାର ହୋଇବେ, ଭକ୍ତମାନଙ୍କୁ ପୁଣି ସେ ଅନ୍ନ ପରସିବେ। କେତେ କେତେ ଦେବାଦେବୀ ହୋଇଣ ଏକାଠି, ମ୍ଳେଚ୍ଛ ସଂହାର କରିବେ ମିଳିଣ ସେଇଠି। ଯୋଗିନୀଗଣ ମିଳି ସବୁ ରକ୍ତ ଯେ ପିଇବେ, ପାପୀଗଣ ଯାଇ ପୁଣ କେଉଁଠି ଲୁଚିବେ। ଯାହାଙ୍କୁ ମାରିବେ ଦେବୀ ହୋଇ କୋପ ମୂର୍ତ୍ତି, ରଖିବ କାହିଁକି କିଏ ଦେଖାଇ ଶକତି। ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାକ ଯେ ନଗର। ହେତୁ ରଖିଥାଅ ଭକ୍ତ ସେତିକି ବେଳକୁ, ସତ ମିଛ କଥା ସବୁ କହିବ ଆମ୍ଭଙ୍କୁ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ମହୀରେ ଅଛନ୍ତି ଏକ ପଦ୍ମଭକ୍ତ ଜାଣ। ଏହା ଶୁଣି ରାମଦାସ ପୁଛନ୍ତି ବଚନ, କେଉଁ ସ୍ଥାନରେ ଭକ୍ତ ଥିବଟି ଯେ ପୁଣ। କହିବ ବୁଝାଇ ମୋତେ ଭକ୍ତଙ୍କର ଜନ୍ମ, ଶୁଣିବାକୁ ବଳିଅଛି ପରା ସେଇ ନାମ। ଏହା ଶୁଣି ଅରକ୍ଷିତ କହିଲେ ବୁଝାଇ, ଯମୁନା କୂଳରେ ଥିବେ 5 ଲକ୍ଷ ତହିଁ। ପୋତା ଅପୋତା ହୋଇଣ ଥିବେ ତହିଁ ରହି। କହିଲି ବୁଝାଇ ରାମ ଶୁଣ ମନ ଦେଇ। ସରସ୍ୱତୀ ତୀରେ ଥିବେ ଦୁଇ ଗୋଟି ଭକ୍ତ, ପୋତା ଅପୋତା ହୋଇଣ ଥିବେ ହୋଇ ଭକ୍ତ। ଆହୁରି କଥାଏ ଶୁଣ ରାମଚନ୍ଦ୍ର ତୁହି, ସୁବଳୟା ଧାର ତୀରେ ଭକ୍ତ ଥିବେ ରହି। 5 କୋଟି 12 ଲକ୍ଷ ଭକତ ଯେ ଥିବେ, ପୋତା ଅପୋତା ହୋଇଣ ତହିଁ ରହିଥିବେ। ଚିତ୍ରୋତ୍ପଳା କୂଳେ ଭକ୍ତ ରହିଥିବେ ଜାଣ, 7 ଖର୍ବ ଭକ୍ତ ରହିଥିବେ ତହିଁ ପୁଣ। ପୋତା ଅପୋତା ହୋଇଣ ରହିଥିବେ ତହିଁ। କହିଲି ଯେ ରାମ ତୋତେ ସବୁ କଥା ଫେଇ, କ୍ଷୀର ନଦୀ ତଟେ ଥିବେ 12 ଲକ୍ଷ ଭକ୍ତ। ପୋତା ଅପୋତା ହୋଇଣ ତହିଁ ରହିବେକ, ଅଚ୍ୟୁତ କଳ୍ପରେ ପୁଣି ଲେଖା ହୋଇଥିବ। ଶୁଣିଲେ ମନୁ ମୋହର ସଂଶୟ ତୁଟିବ। ଆଉ ସବୁ ଭକ୍ତ କଥା ଅଚ୍ୟୁତ ଲେଖିବେ, ଶୁଣିବୁ ତ ସେଇ କଥା ଅଚ୍ୟୁତ କହିବେ। ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, ଭକ୍ତମାନ କଥା ସବୁ କୁହ ତ୍ରିଲୋଚନ। ଯେଉଁ ଯେଉଁ ସ୍ଥାନ ଯଜ୍ଞ କହିବ ନିଶ୍ଚୟ, କହିବ ହେ ପ୍ରଭୁ ମୋତେ କରିଣ ନିର୍ଣ୍ଣୟ।
ଏହା ଶୁଣି ଅରକ୍ଷିତ କହନ୍ତି ବଚନ।
କଳିକଳ୍ପ ଲେଖିଛନ୍ତି ଅଚ୍ୟୁତ ପ୍ରମାଣ, ପଢ଼ିଲେ ନିଶ୍ଚୟ ତୁହି ଭକ୍ତଙ୍କୁ ଚିହ୍ନିବୁ। କହିଲି ବୁଝାଇ ରାମ ହେତୁ କରିଥିବୁ, କଳିକଳ୍ପେ ସବୁ ଭକ୍ତଙ୍କର ଥିବ ନାମ। ଲେଖିଛନ୍ତି ଅଚ୍ୟୁତ ଯେ ପ୍ରମାଣ କରିଣ, ନାମରତ୍ନ ଗୀତାରେ ଯେ ଲେଖା ହୋଇଅଛି। ଭକ୍ତଙ୍କର ନାମ ସବୁ ଲେଖା ଯେ ରହିଛି, ଶିବକଳ୍ପରେ ପୁଣି ଲେଖିଅଛି ମୁହିଁ।
ଭକ୍ତଙ୍କର ନାମ ସବୁ ଲେଖା ଯେ ଅଛଇ, ଅଚ୍ୟୁତ କଳ୍ପରେ ପୁଣ ଲେଖି ଯାଇଛନ୍ତି। ପଦ୍ମେ ଭକ୍ତ ନାମ ସେ ଯେ ଲେଖିଣ ଅଛନ୍ତି। 576 ଅଧ୍ୟାୟ ପଦ୍ମକଳ୍ପ ଜାଣ, ଷଡ଼ଜଣ ଲେଖିଛନ୍ତି ଏହା ଯେ ପ୍ରମାଣ। 96 ଅଧ୍ୟାୟ ମୁହିଁ ଲେଖିଲି ହେ ରାମ, ଶିବକଳ୍ପରେ ଲେଖିଛି ଭକ୍ତଙ୍କର ନାମ। 96 ଅଧ୍ୟାୟରୁ କିଛି ଶୁଣାଇଲି, ଅରକ୍ଷିତ ମୁହିଁ ଏବେ ତତେ ବୁଝାଇଲି। ଚାଲ ତେବେ ଯିବା ଆମେ ଅଚ୍ୟୁତଙ୍କ ପାଶ, ଆଉ ସବୁ ଜାଣିବାକୁ କରିବୁ ସାହସ। ବାର ଜନ୍ମରେ ଯେ ମୋର ଭେଟ ତୁ ପାଇବୁ, କହିଲି ବୁଝାଇ ରାମ ନିଶ୍ଚୟ ଜାଣିବୁ। ଅରକ୍ଷିତ ବାଣୀ ଶୁଣି ହୋଇ ହସ ହସ, ପାଦେ ପଡ଼ି କହେ ପୁଣି ସେଇ ରାମ ଦାସ। ଗରିବ ଭକ୍ତଙ୍କୁ ଯେବେ ଦୟା ରଖିଥିବ, ଜନ୍ମେ ଜନ୍ମେ ଦୋଷୀ ବୋଲି ତେବେ ନ ଧରିବ। ଯଦି କେବେ ଦୋଷ ପୁଣି କରିଥିବି ମୁହିଁ, ଦୋଷ ଗୁଣ କେବେ ମୋର ଧରିବ ତ ନାହିଁ। ଅରକ୍ଷିତ ରାମବାଣୀ ଶୁଣିଣ କହନ୍ତି, ଦୁଃଖ ନ କର ତୁହିରେ ରଖି ଭୟ ଭ୍ରାନ୍ତି। ଏହା କହି ଅରକ୍ଷିତ ହୋଇ ହସ ହସ, ଅଚ୍ୟୁତ ପାଶେଣ ଛାଡ଼ି ଗଲେ ରାମ ଦାସ। ନିଜେ ଯାଇ ଓଳାଶୁଣୀ ପର୍ବତେ ରହିଲେ, ପ୍ରଭୁ ନାମ ଧରି ସେହୁ ଧ୍ୟାନରେ ବସିଲେ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଏକାଦଶ ଅଧ୍ୟାୟ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।